ସୁନ୍ଦର, କି ସୁନ୍ଦର ଏ ମୋ ମାଣିକ୍ୟଗଡ଼। ଆଉ ଆଜି ଏଇ ମାଣିକ୍ୟଗଡ଼ରେ ବିଜେ କରିଛନ୍ତି ମା ଦଶଭୁଜା, ସେଇ ମା ସିଂହବାହିନୀ। ହେ ମା ଦଶଭୁଜା, ହେ ମା ସିଂହବାହିନୀ, ତୋ ପାଦ ତଲେ କୋଟି ବିନମ୍ର ପ୍ରଣିପାତ କରୁଛି ଏଇ ମାଣିକ୍ୟଗଡ଼ ରାଜା ଦେବଦତ୍ତ। ପ୍ରମୋଦିନୀ।
ସ୍ୱାମୀ।
ଦେଖ ମହାରାଣୀ, କେତେ ସୁନ୍ଦର ବିରାଜମାନ କରିଛନ୍ତି ସେଇ ମା ଦଶଭୁଜା।
ହଁ ସ୍ୱାମୀ।
ଆଉ କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ବହୁତ ସୁନ୍ଦର ଦେଖାଯାଉଛି ସ୍ୱାମୀ।
ଆଉ ଏଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜ ନିଜ କାର୍ଯ୍ୟ ସେବାରେ ଜଡ଼ିତ।
ହଁ ସ୍ୱାମୀ।
ନାହିଁ ହିଂସା, ନାହିଁ ତ୍ରୁଟି କାହାରି ହୃଦୟରେ।
ସ୍ୱାମୀ।
ଆଉ ଆଜି ମୁଁ ଏଇ ମାଣିକ୍ୟଗଡ଼ ରାଜା ହେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଏ କଣ ସତ କହୁଛ ସ୍ୱାମୀ?
ହଁ ମହାରାଣୀ।
ସ୍ୱାମୀ, ଏ ମାଣିକ୍ୟ ଗଡ଼ରେ ତୁମ ପରି ସ୍ୱାମୀ ପାଇ ଆଜି ଏ ପ୍ରମୋଦିନୀ ମନେ ମନେ ଧନ୍ୟ ମନେ କରୁଛି ସ୍ୱାମୀ।
ସତରେ ପ୍ରମୋଦିନୀ?
ହଁ, ଆଜି ମନେ ମନେ ଧନ୍ୟ ମନେ କରୁଛି। ତୁମ ପରି ସ୍ୱାମୀ ଥାଉ ଥାଉ, ତୁମ ପରି ସ୍ୱାମୀ ଥାଉ ଥାଉ, ଲୋଡ଼ା ନାହିଁ ଗଙ୍ଗା ଗୟା ତ୍ରିବେଣୀ, ଲୋଡ଼ା ନାହିଁ ଗଙ୍ଗା ଗୟା ତ୍ରିବେଣୀ, ତୁମ ଆଶୀର୍ବାଦ ଥାଉ ସ୍ୱାମୀ ପ୍ରଭୁ, ନାରୀ ଜନମ ସାର୍ଥକ ହେଉ, ନାରୀ ଜନମ ସାର୍ଥକ ହେଉ।
ନିଶ୍ଚୟ ମହାରାଣୀ।
ସ୍ୱାମୀ। ସ୍ୱାମୀ।
ହଁ ପ୍ରମୋଦିନୀ।
ଲୋଡ଼ା ନାହିଁ ମତେ ଦଶ ଦିଗପାଳ, ଲୋଡ଼ା ନାହିଁ ସୂର୍ଯ୍ୟ ଚନ୍ଦ୍ର, ଲୋଡ଼ା ନାହିଁ ମତେ ଏଇ ଚଉର୍ବର୍ଗ, ଲୋଡ଼ା ନାହିଁ ଚତୁର୍ବେଦ, ଲୋଡ଼ା ନାହିଁ ମତେ ଦଶ ଦିଗପାଳ, ଲୋଡ଼ା ନାହିଁ ସୂର୍ଯ୍ୟ ଚନ୍ଦ୍ର, ଲୋଡ଼ା ନାହିଁ ମତେ ଏଇ ଚଉର୍ବର୍ଗ, ଲୋଡ଼ା ନାହିଁ ଚତୁର୍ବେଦ। ମନ୍ଦିର ବେଢ଼ାରେ ପୂଜା କରି ମୋର, ମନ୍ଦିର ବେଢ଼ାରେ ପୂଜା କରି ମୋର, କି ଲାଭ ପାଇବେ ତହୁଁ? ନାରୀ ଜନମ ସାର୍ଥକ ହେଉ ସ୍ୱାମୀ ପ୍ରଭୁ, ନାରୀ ଜନମ ସାର୍ଥକ ହେଉ। ହଁ ସ୍ୱାମୀ।
ସତରେ ମହାରାଣୀ।
ସ୍ୱାମୀ।
ତମ ବାକ୍ୟରେ କି ମହନୀୟତା, ଆଉ ତମ ମଧୁଝରା ବାକ୍ୟରେ ହେ ମାଣିକ୍ୟ ଗଡ଼ଟା ସବୁଦିନ ପାଇଁ ଏମିତି ହସି ଉଠୁଥାଉ।
ହସି ଉଠୁଥିବ ସ୍ୱାମୀ।
ହେଲେ ମହାରାଣୀ।
କୁହନ୍ତୁ ସ୍ୱାମୀ।
ବହୁତ ଦିନ ପରେ ମୁଁ ଆଜି ତୁମକୁ ଗୋଟେ କଥା କହିବି।
କୁହନ୍ତୁ ସ୍ୱାମୀ।
ସେଇ କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ତେବେ କୁହନ୍ତୁ ସ୍ୱାମୀ।
ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସେଇ ଛୋଟ ବେଲୁ। ଆଉ ଛୋଟ ବେଲୁ ଆମେ ଦିହେଁ ଦିହିଙ୍କୁ ଭଲ ପାଉଥିଲେ।
ହଁ ସ୍ୱାମୀ।
ଆଉ ଯେତେବେଳେ ଆମେ ବଡ଼ ହୋଇଗଲେ, ଆମ ଦିହିଙ୍କର ବାହାଘର ସ୍ଥିର ହେଲା।
ସ୍ଥିର ହେଲା ସ୍ୱାମୀ।
ଆଉ ବାହାଘର ସ୍ଥିର ହେବା ପରେ ମୋ ବଡ଼ ଭାଇ ଯଜ୍ଞଦତ୍ତ, ମୋ ବଡ଼ ଭାଇ ଯଜ୍ଞଦତ୍ତ ସେଇଦିନ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଇଚ୍ଛା ପ୍ରକାଶ କରିଥିଲେ ସ୍ୱାମୀ।
ଆଉ ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇ ନ ପାରିଥିଲି।
ହଁ ସ୍ୱାମୀ।
ଆଉ ବାହାଘରର 6 ମାସ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା।
ଜନ୍ମ ନେଲା ସ୍ୱାମୀ।
ଆଉ ପୁଅ ଜନ୍ମ ନେବାର କେଇ ମାସ ପରେ ମୋ ବଡ଼ ଭାଇଟା ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ଆର ପାରିକୁ ଚାଲିଗଲେ ସ୍ୱାମୀ।
ଆଉ ପୁଣି ଥରେ ଆମ ଦେହୀଙ୍କର ବାହାଘର ସ୍ଥିର ହେଲା।
ହଁ ସ୍ୱାମୀ।
ଆଉ ଆଜି ସେ ସ୍ୱପ୍ନଟା ସାକାର ହେଇଯାଇଛି ମହାରାଣୀ।
ସ୍ୱାମୀ।
ସେ ସ୍ୱପ୍ନଟା ଆଜି ମୋର ସତ ହେଇଯାଇଛି।
ସ୍ୱାମୀ, ସେ କଥାକୁ ନେଇ ଆପଣ ପାଟିରେ ଧରନ୍ତୁନି ସ୍ୱାମୀ।
ହଁ ପ୍ରମୋଦିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ଅକ୍ଷୟ ଭୟ ମୋର ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୁଁ ସ୍ୱାଭିମାନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ।
କୁହନ୍ତୁ ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ନିଶ୍ଚୟ ମହାରାଣୀ। ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା।
ନାମ। ହସି ଉଠୁ ଧରାଜି, ହସୁଛି ଅବନୀ, ପବିତ୍ର ପ୍ରେମ ଆମର, ଆମ ଏ କାହାଣୀ। ବିଜୟ ଗୋପାଳ ନାଟେ, ବିଜୟ ଗୋପାଳ ନାଟେ କରି ଲେଖନି। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ସତରେ ପ୍ରମୋଦିନୀ।
ସ୍ୱାମୀ।
ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ହଁ ସ୍ୱାମୀ। ହେଲେ ସ୍ୱାମୀ, ମୋ ମନରେ ଗୋଟିଏ ସନ୍ଦେହ ଲାଗୁଛି ସ୍ୱାମୀ।
ସନ୍ଦେହ?
କାହିଁକି ନା ସେ ପାପୀ ସେନାପତିକୁ ଆମ ମାଣିକ୍ୟ ଗଡ଼ରୁ ଜନ ପ୍ରଜା ମିଶି ତାକୁ ମାଡ଼ ମାରି ବିଦାରିତ କରିଦେଇଛୁ ସ୍ୱାମୀ।
ହଁ ମହାରାଣୀ।
ହେଲେ ସ୍ୱାମୀ, ସେ ତ ଜାଣିଛି ଆମର ଏ ରାଜ୍ୟର ଭଲ ମନ୍ଦ ସବୁ କିଛି।
ପ୍ରମୋଦିନୀ।
ସ୍ୱାମୀ, ସେ ଯଦି ଆମକୁ କୌଣସି ଘଟଣା ଘଟି ଦେଇପାରେ କି ସ୍ୱାମୀ?
ନା ନା ପ୍ରମୋଦିନୀ, ସେଇ କଥା କେବେ ବି ସମ୍ଭବ ନୁହଁ। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି, ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଛି। ଆଉ ସେଇ ଅଲାଜୁକଟା କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ? କଦାପି ସମ୍ଭବ ନୁହଁ ମହାରାଣୀ। ତମେ ସେଇ କଥାକୁ ଚିନ୍ତାରୁ ଦୂର କରିଦିଅ। ତେବେ ଶୁଣ, ଚାଲ ଯିବା ରାଜଉଆସକୁ।
ତାହେଲେ ଠିକ ଅଛି ସ୍ୱାମୀ।
ହଁ ମହାରାଣୀ।
ତାହେଲେ ଯିବା ରାଜ ଉଆସକୁ।